ଚଳିତ ବର୍ଷ ରାଜ୍ୟରେ ଗରମ ଅସମ୍ଭାଳ ହେବ ବୋଲି ଆକଳନ କରିଛି ଆଇଏମଡି। ପୃଥିବୀର ଅଧିକାଂଶ ସ୍ଥାନ ସହ ଉତ୍ତର ଭାରତରେ ପ୍ରଚଣ୍ଡ ଗରମ ଅନୁଭୂତ ହେବ। ଫେବୃଆରୀରେ 124 ବର୍ଷର ରେକର୍ଡ ଭାଙ୍ଗିଛି ତାତି। ଏବେ ଦେଶର ତତଲା ସହର ସୂଚୀରେ ଓଡ଼ିଶାରୁ 4ଟି ସହର ରହିଛି। ଟିଟିଲାଗଡ଼, ଝାରସୁଗୁଡା ଏବଂ ବଲାଙ୍ଗୀର ତାପମାତ୍ରା ଚଳିତ ଥର 38 ଡିଗ୍ରୀ ପାର କରିସାରିଲାଣି। 37 ଡିଗ୍ରୀ ଉପରେ ଯଦି ଆମେ ଦେଖିବା, ରାଜ୍ୟର 11ଟି ସହର ରହିଛି। ଏପରି ଅବସ୍ଥାରେ ପରିସ୍ଥିତି ଆହୁରି ଯେ ଅସମ୍ଭାଳ ହେବ, ଏକଥା ଆକଳନ କରିଛି ଆଇଏମଡି। ଅନ୍ୟପଟେ ଓଡ଼ିଶାର ଖ୍ୟାତନାମା ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆଇଏମଡି ରିପୋର୍ଟକୁ ଗ୍ରହଣ କରିନାହାନ୍ତି। ଚଳିତ ବର୍ଷ ବିଶେଷ ଖରା ଅନୁଭୂତ ହେବ ନାହିଁ ବୋଲି ତାଙ୍କର ମତ ରହିଛି। ଆଇଏମଡି ଓ ଡକ୍ଟର ପଶୁପାଳକଙ୍କ ଭିନ୍ନ ଭିନ୍ନ ମତକୁ ନେଇ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଛି। ଓଡ଼ିଶାରେ ବିଶେଷ ଗରମ ହେବା ସମ୍ଭାବନା କମ୍ ବୋଲି ଆକଳନ କରୁଛନ୍ତି ଓୟୁଟିର ପୂର୍ବତନ କୁଳପତି ତଥା ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ଗତବର୍ଷ ସବୁଠୁ ଉତ୍ତପ୍ତ ବର୍ଷ ଥିଲା। ବିଭିନ୍ନ ମଡେଲରୁ ଜଣାପଡ଼ୁଛି ଯେ ଚଳିତ ବର୍ଷ ତାପମାତ୍ରା ସାମାନ୍ୟ କମି ଦ୍ୱିତୀୟ ବା ତୃତୀୟ ଉତ୍ତପ୍ତ ବର୍ଷ ହୋଇପାରେ। ଉତ୍ତର ଭାରତରେ, ବିଶେଷ କରି ଉତ୍ତର ପଶ୍ଚିମ ଭାରତରେ ଗରମ ସ୍ୱାଭାବିକଠାରୁ ଅଧିକ ହେବାର ସମ୍ଭାବନା ଥିବାବେଳେ ଓଡ଼ିଶା ଓ ଦକ୍ଷିଣ ଭାରତରେ ଗରମ ସ୍ୱାଭାବିକ ବା ସ୍ୱାଭାବିକଠାରୁ କମ୍ ରହିପାରେ। ଗତ ଫେବୃଆରୀରେ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ଲା ନିନା ରହିଥିଲା। ମାର୍ଚ୍ଚରୁ ଜୁଲାଇ ପର୍ଯ୍ୟନ୍ତ ଏହା ସ୍ୱାଭାବିକ ରହିବାର ସମ୍ଭାବନା ରହିଛି। ଅନ୍ୟ କିଛି ଜଳବାୟୁଜନିତ କାରଣରୁ ଓଡ଼ିଶାରେ ମାର୍ଚ୍ଚରେ ଗରମ ସ୍ୱାଭାବିକଠାରୁ ଅଧିକ ହେବାର ସମ୍ଭାବନା 40% ଥିବାବେଳେ ଏପ୍ରିଲ ଓ ଜୁନରେ ସ୍ୱାଭାବିକ ରହିବ। ମେ ମାସରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ କମିବାର 40% ସମ୍ଭାବନା ରହିଛି ବୋଲି କହିଛନ୍ତି ଡକ୍ଟର ପଶୁପାଳକ। ତାପମାତ୍ରା ଅଧିକ ନ ହେବାର ପ୍ରଥମ କାରଣ ହେଉଛି ମଝିରେ ମଝିରେ କାଳବୈଶାଖୀ ବର୍ଷା ହୋଇପାରେ। ଏପ୍ରିଲ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ତାପମାତ୍ରା ଅଧିକ ରହିବାର ସମ୍ଭାବନା ଥିବାରୁ ଉପକୂଳ ବାୟୁମଣ୍ଡଳ ଅସ୍ଥିର ରହି ବର୍ଷା ସହ ପଶ୍ଚିମା ଗରମ ପବନ ରାଜ୍ୟକୁ ସିଧାସଳଖ ବହିବ ନାହିଁ। ସେପଟେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିବ। ଉପକୂଳ ଜିଲ୍ଲାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରୀୟ ପବନ ବହିବ। ରାତିରେ ପଶ୍ଚିମା ପବନ ପ୍ରଭାବରେ ସକାଳୁ ସକାଳୁ ତାପମାତ୍ରା କମ୍ ରହିବ। 12 ତାରିଖ ପରେ ମଧ୍ୟାହ୍ନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଗରମ ସ୍ୱାଭାବିକଠାରୁ ଅଧିକ ରହିବ। ଦିନ ଗୋଟାଏ ପରେ ମଝିରେ ମଝିରେ ଆଂଶିକ ବା ସାମାନ୍ୟ ମେଘୁଆ ପାଗ ଯୋଗୁଁ ତାପମାତ୍ରା କମିବାର ସମ୍ଭାବନା ରହିଛି ବୋଲି ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। କିନ୍ତୁ ଆଇଏମଡି ଯେଉଁ ଆକଳନ କରିଛି, ଇଏ ଆକଳନ ସହିତ ଡକ୍ଟର ପଶୁପାଳକ ଏକମତ ହୋଇନାହାନ୍ତି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ନିର୍ଦ୍ଦେଶିକା କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆଗାମୀ 5 ଦିନ ପାଇଁ କି 7 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ପୂର୍ବାନୁମାନ କରିବା, ଆଗାମୀ 7 ଦିନ ପାଇଁ ଶୁଖିଲା ପାଗ ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଆଉ ଯଦି ଦେଖିବା ତାପମାତ୍ରା, ଦିନ ତାପମାତ୍ରା ଆଉ ରାତି ତାପମାତ୍ରା ଆଗାମୀ 5 ଦିନ ପାଇଁକା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ବଢ଼ିବାର ଟେଣ୍ଡେନ୍ସି ରହିବ, ଯେମିତିକି 1 କିମ୍ବା 2 ଡିଗ୍ରୀ ବଢ଼ିପାରେ ପୁରା ରାଜ୍ୟରେ ଦିନ ତାପମାତ୍ରା ଏବଂ ରାତି ତାପମାତ୍ରା। ଆଉ କାଲି ଆମର ମନ୍ଥଲି ଯେଉଁ ଆଉଟଲୁକ୍ ରିଲିଜ୍ କରାଯାଇଛି ଓଡ଼ିଶା ପାଇଁ ଯଦି ଦେଖିବା, ଓଡ଼ିଶାରେ ଯଦି ଦେଖିବା ମ୍ୟାକ୍ସିମମ୍ ଟେମ୍ପରେଚର ମାର୍ଚ୍ଚ, ଏପ୍ରିଲ, ମେରେ ମୋଷ୍ଟଲି ଏବଭ୍ ନର୍ମାଲ ରହିବାର ସମ୍ଭାବନା ରହିଛି।
ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଆଇଏମଡି ଗୋଟିଏ ଆକଳନ କରୁଛି ଯେ ଏଥର ପ୍ରଚଣ୍ଡ ଗରମ ଅନୁଭୂତ ହେବ, ବିଶେଷ କରି ଉତ୍ତର ଭାରତରେ ଅସହ୍ୟ ହେବ ତାତି, ଏବଂ ଡକ୍ଟର ପଶୁପାଳକ, ସୁରେନ୍ଦ୍ରନାଥ ପଶୁପାଳକ, ଓୟୁଟିର ପୂର୍ବତନ କୁଳପତି, ଇଏ ଆକଳନ ସହିତ ଏକମତ ନାହାନ୍ତି। ତ ଇଏ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି କରୁଛି। କିନ୍ତୁ କଥା ହେଉଛି ଏଥର କିଭଳି ରହିବ ଇଏ ଖରାଦିନ, ଏବଂ ଯେଉଁ କଥା ଆମେ ଦେଖିଥିଲେ ଗତ ବର୍ଷ 41 ଦିନ 2024ରେ ଅଧିକ ଦିନ ଖରା ହୋଇଥିଲା, ଏଥର ସେଭଳି କିଛି ପରିସ୍ଥିତି ସୃଷ୍ଟି ହେବ କି?
ଦେଖନ୍ତୁ, ଆଇଏମଡିର ଯେଉଁ ଆକଳନ ରହିଛି, ଗତ କାଲି ଯେଉଁ ଦୀର୍ଘମିଆଦୀ ଆକଳନ ଜାରି କରାଯାଇଛି, ସେଥିରେ ଅନେକ ରାଜ୍ୟ, କେବଳ ଓଡ଼ିଶା ନୁହେଁ, ଅନେକ ରାଜ୍ୟର ତାପମାତ୍ରା ଯଦି ଆପଣ ଦେଖିବେ, ତେବେ କିଛି ରାଜ୍ୟର ତାପମାତ୍ରା ରେଡ୍ ମାର୍କ ରହିଛି, କିଛି ଅରେଞ୍ଜ ରହିଛି। ଓଡ଼ିଶାରେ ମଧ୍ୟ ଅରେଞ୍ଜ ମାର୍କ ରହିଛି, ଯେଉଁଥିରେ କି ସ୍ୱାଭାବିକ ଠାରୁ ଯଥେଷ୍ଟ ତାପମାତ୍ରା ଅଧିକ ରହିବ ମାର୍ଚ୍ଚ, ଏପ୍ରିଲ ଆଉ ମେ। ତେବେ ମାର୍ଚ୍ଚ ମାସ କଥା କହିବା, ଫେବୃଆରୀ ତ ଆପଣ ଦେଖିଲେ ଯେ କିଭଳି ଭାବରେ ଉଷ୍ମ ବା ଗରମ ରହିଲା, ଯାହା ରେକର୍ଡ ଭାଙ୍ଗିଲା ପାଖାପାଖି 100 ବର୍ଷର। ତ ଇଏ ଯେଉଁ ରେକର୍ଡ ଧୀରେ ଧୀରେ ହେଉଛି, ଗତ 2023ର ରେକର୍ଡ 2024 ଭାଙ୍ଗିଲା ଏବଂ 2024ର ରେକର୍ଡ 2025 ଭାଙ୍ଗିବ ବୋଲି ପୂର୍ବରୁ ମଧ୍ୟ ଆକଳନ ହେଇ ଆସୁଛି। କାରଣ ଧୀରେ ଧୀରେ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି, ତାକୁ ଲକ୍ଷ୍ୟ କରିକି ଯଦି ଆପଣ ଦେଖିବେ ଯେ ଧୀରେ ଧୀରେ ତାପମାତ୍ରାଟା ଅଧିକ ବୃଦ୍ଧି ହେଉଛି। କାରଣ ସାରା ବିଶ୍ୱରେ ଯଦି ଆପଣ ଦେଖିବେ, ତେବେ ପାଖାପାଖି 1.5 ଡିଗ୍ରୀ ତାପମାତ୍ରା ବଢ଼ିଯାଇଛି। ତେବେ ଯାହା ଆକଳନ କରାଯାଉଛି, ମାର୍ଚ୍ଚ ମାସ ଫେବୃଆରୀ ମାସ ଅପେକ୍ଷା ମାର୍ଚ୍ଚ ମାସ ଆହୁରି ଅଧିକ ଜଳିବ, ଯାହା ଆଇଏମଡି ଆକଳନ କରିଛି। କାରଣ ସ୍ୱାଭାବିକ ଯେତିକି ଦିନ ଗ୍ରୀଷ୍ମ ପ୍ରବାହ ହେବା କଥା, ଓଡ଼ିଶା କଥା ବିଶେଷ କରି, ତାଠାରୁ 1ରୁ 3 ଦିନ ପର୍ଯ୍ୟନ୍ତ ଅଧିକ ରହିବ। ଯେମିତି ଆପଣ କହୁଥିଲେ ଯେ ଗତ ବର୍ଷ ମଧ୍ୟ 41 ଦିନ ଅଧିକ ରହିଲା ଗ୍ରୀଷ୍ମ ପ୍ରବାହର ଦିନ ସଂଖ୍ୟା, ଏ ବର୍ଷ ମଧ୍ୟ ଗ୍ରୀଷ୍ମ ପ୍ରବାହର ଦିନ ସଂଖ୍ୟା ଯଥେଷ୍ଟ ଅଧିକ ରହିବ। ଏଇ ଯେଉଁ ଗ୍ରୀଷ୍ମ ମାସ 3 ମାସ ଯାକ ଯଦି ଆପଣ ଦେଖିବେ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ, ଏଥିରେ ଯଥେଷ୍ଟ ଅଧିକ ଦିନ ଗ୍ରୀଷ୍ମ ପ୍ରବାହର ସଂଖ୍ୟା ରହିବ, ଯାହାଫଳରେ କି ଆପଣ ଦେଖିବେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଗୋଟେ ସୃଷ୍ଟି ହେବ, ଯେଉଁଥିରେ କି ଅସହ୍ୟ ତାତି ମଧ୍ୟ ଅନୁଭୂତ ହେବ ବୋଲି ଆକଳନ କରାଯାଉଛି। କାରଣ ଉତ୍ତର ଭାରତ ସମେତ ଆପଣ ଦେଖିବେ ଓଡ଼ିଶାର ମଧ୍ୟ ତାର ଅଧିକ ପ୍ରଭାବ ପଡ଼ିବ। ବର୍ତ୍ତମାନ ଗତକାଲି ଆପଣ ଦେଖନ୍ତୁ, ଟିଟିଲାଗଡ଼ ସହର ସାରା ଦେଶରେ 1 ନମ୍ବର ଉତ୍ତପ୍ତ ସହର ଭାବରେ ରେକର୍ଡ କରିଛି। ଯଦିଓ ଯୁଗ୍ମ 2ଟି ସହର ରହିଛି, କିନ୍ତୁ ଓଡ଼ିଶାର ଟିଟିଲାଗଡ଼ ମଧ୍ୟ ସେଥିରେ ରହିଛି। ତେବେ ଆଗାମୀ ଦିନରେ ଯଦି ଆପଣ ଦେଖିବେ, ମାର୍ଚ୍ଚ ମାସ ସାରା ତାତି ସେଇଭଳି ଭାବରେ ରହିବ ବୋଲି ଆକଳନ କରାଯାଉଛି। ବିଶେଷ କରି ସବୁବେଳେ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ତାପମାତ୍ରା ବିଶ୍ୱରେ ମଧ୍ୟ ରେକର୍ଡ କରେ। ପ୍ରତିବର୍ଷ ଯଦି ଦେଖିବେ, ବିଶ୍ୱର ଯେଉଁ ଟପ୍ 10 ରହିଛି ତାଲିକା, ସେଥିରେ ମଧ୍ୟ ଓଡ଼ିଶାର କିଛି ସ୍ଥାନ ପାଏ, ଯେମିତିକି ଭୁବନେଶ୍ୱର ପାଏ, ଅନୁଗୁଳ ପାଏ ଏବଂ ଟିଟିଲାଗଡ଼, ଝାରସୁଗୁଡ଼ା ପାଏ। ତ ଏଇଭଳି ଭାବରେ ଯେଉଁ ସହର ଗୁଡ଼ିକ ରହିଛି, ଯେଉଁଥିରେ କି ବିଶେଷ କରି ଶିଳ୍ପ ଗୁଡ଼ିକ ରହିଛି, ସେ ଶିଳ୍ପ ବା କଳକାରଖାନାର ଧୂଆଁ ସହିତ ଯାନବାହନ ଅଧିକ ପରିମାଣର ଯେଉଁଠି ବ୍ୟବହାର ହୁଏ, ସେଇ ସହର ଗୁଡ଼ିକର ତାପମାତ୍ରା ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ। କିଛି ସହରର ତାପମାତ୍ରା 10 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଥାଏ। ତେଣୁ ମାର୍ଚ୍ଚ ମାସରେ ମଧ୍ୟ ତାପମାତ୍ରା ଅସ୍ୱାଭାବିକ ଭାବରେ ରହିବ, ଅଧିକ ରହିବ। ଆଜି ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଯଦି ଆପଣ ଫିଲ୍ କରିବେ ତାପମାତ୍ରା, ତେବେ ପାଖାପାଖି 35ରୁ 37 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ ହେଇଛି। ତେଣୁ ଏଇ ଯେଉଁ ତାପମାତ୍ରା ଧୀରେ ଧୀରେ ଆଗାମୀ ଦିନରେ ଆହୁରି ବଢ଼ିବ। କାରଣ ବର୍ତ୍ତମାନ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଯାହା ଆଇଏମଡିର ନିର୍ଦ୍ଦେଶିକା କହୁଥିଲେ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା କହୁଥିଲେ ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ବର୍ଷାର ସମ୍ଭାବନା ନାହିଁ। ଯଦି ବର୍ଷା ନ ହୁଏ ବା ବଜ୍ରପାତ ଜନିତ ବର୍ଷା ନ ହୁଏ, ତେବେ ତାପମାତ୍ରା ଏମିତି ଭାବରେ ବଢ଼ିବ, କାରଣ ମେଘମୁକ୍ତ ଆକାଶ ସହିତ ସୂର୍ଯ୍ୟଙ୍କର ଟାଣ କିରଣ ରହିବ, ଯାହାଫଳରେ କି କିଛି ଅଞ୍ଚଳରେ ତାପମାତ୍ରା ଆଗାମୀ 5 ଦିନ ଭିତରେ 40 ଡିଗ୍ରୀ ମଧ୍ୟ ଛୁଇଁପାରେ। କାରଣ ଆପଣ ଦେଖନ୍ତୁ, 38.6 ଡିଗ୍ରୀ ଗତକାଲି ରେକର୍ଡ ହେଇଛି ଟିଟିଲାଗଡ଼। ତେଣୁ 40 ଡିଗ୍ରୀ ଛୁଇଁବା ପାଇଁ ଆଉ ମାତ୍ର 1 ଡିଗ୍ରୀ ରହିଛି। ଆଜି ଯଦି ଆପଣ ଭୁବନେଶ୍ୱରର ତାପମାତ୍ରା ଦେଖିବା, ଗତକାଲି ଠାରୁ ଆଜି 1.5 ଡିଗ୍ରୀରୁ ଅଧିକ ତାପମାତ୍ରା ବଢ଼ିଛି ଦିନ 2:30 ସୁଦ୍ଧା। ତେଣୁ ଏଇଭଳି ଭାବରେ ଧୀରେ ଧୀରେ।
ନିଶ୍ଚିତ ଭାବରେ ଆମେ ଦେଖିବା ଶତ୍ରୁଘ୍ନ, ପ୍ରତ୍ୟେକ ଦିନ ଡେ ବାଇ ଡେ ଇଏ ତାପମାତ୍ରା ବଢ଼ି ଚାଲିଛି। ଯେଉଁ କଥା ଆପଣ କହୁଥିଲେ ଯେ ଫେବ୍ରୁଆରୀ ମାସ 124 ବର୍ଷର ରେକର୍ଡ ଭାଙ୍ଗିଛି, 1901ରୁ 2024 ପର୍ଯ୍ୟନ୍ତ ଯଦି ଦେଖିବା, ଇଏ ଗୋଟେ ବିରଳ ରେକର୍ଡ। କାରଣ ଯେଭଳି ଭାବରେ ତାତି ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଇଏ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ସ୍ଥିତି ଅସମ୍ଭାଳ ହେବ, ଯାହା ଆଇଏମଡି ଆକଳନ କରିଛି। ୟାକୁ ନେଇ ସାଧାରଣ ଲୋକଙ୍କ ଭିତରେ ବର୍ତ୍ତମାନ ଚିନ୍ତା ବଢ଼ିବା ଆରମ୍ଭ କଲାଣି। ଇଏ ତାତିକୁ କିଭଳି ଭାବରେ ସେମାନେ ପାର ହେବା, ଇଏ 3 ମାସ କିଭଳି ଭାବରେ ସେମାନେ ନିଜର କାର୍ଯ୍ୟକ୍ରମ କରିବେ, କାରଣ ଦିନ 9ଟା ବା 8ଟା ବେଳୁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।